ଯିମା।
ଆଜି ବଲାଙ୍ଗୀର ଜିଲ୍ଲା ସଇଁତଲାରେ ସୁରେନ୍ଦ୍ର କ୍ଲାସିକାଲ ବଡିବିଲଡିଂ ବା ସ୍ୱାସ୍ଥ୍ୟ ସୁନ୍ଦର ପ୍ରତିଯୋଗିତା ରାଜ୍ୟସ୍ତର ସ୍ଥାନୀୟ ସଇଁତଲାରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଏଠାରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳର ପୁରୁଷ ମହିଳାମାନେ ନିଜର ସ୍ୱାସ୍ଥ୍ୟ ସୁନ୍ଦର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଦୃଶ୍ୟ ଦେଖେଇବି କେଉଁଭଳି ଭାବରେ ପୁରୁଷ ମହିଳା ସମସ୍ତେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ଆଜିର ଯୁଗରେ ସ୍ୱାସ୍ଥ୍ୟ ସୁନ୍ଦର ହିଁ ମୁଖ୍ୟ ବୋଲି ସେମାନେ କରାଯାଉଛି। ଏବଂ ଯେହେତୁ ସଇଁତଲା ଅଞ୍ଚଳରେ ପ୍ରଥମ ଥର ପାଇଁ ହେଉଥିବାରୁ କେଉଁଠି ନା କେଉଁଠି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ ଅଂଶଗ୍ରହଣ କରିଛନ୍ତି ଏବଂ ଏଠି କୃତି ଯେଉଁ ପ୍ରତିଯୋଗୀମାନେ ଅଛନ୍ତି ସେମାନଙ୍କୁ ପୁରସ୍କୃତ କରାଯାଉଥିଲା। ଆମ ସହିତ କିଛି ମହିଳା ପ୍ରତିଯୋଗୀ ଅଛନ୍ତି, ଯେଉଁମାନେ କି ଚଳିତ ବର୍ଷ ସ୍ୱାସ୍ଥ୍ୟ ସୁନ୍ଦର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ କେଉଁଠି ନା କେଉଁଠି ସମାଜରେ ଗୋଟେ ନୂଆ ବାର୍ତ୍ତା ଦେଉଛନ୍ତି। ସେମାନେ ହୋଇପାରନ୍ତି ମହିଳା, କିନ୍ତୁ ଆଜି ଯୁଗରେ ସ୍ୱାସ୍ଥ୍ୟ ସୁନ୍ଦର ପ୍ରତିଯୋଗିତା ହିଁ ନିହାତି ଭାବରେ ଯାହା କହୁଛନ୍ତି। ଆମ ସହିତ ବଲାଙ୍ଗୀରର ଜଣେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କାଣା ମ୍ୟାଡ଼ାମ୍, ଆପଣଙ୍କ ନାଁ ଆଉ ଆଜି କାଣା ଆପଣଙ୍କ ପଜିସନ୍ ଆସିଲା?
ମୋ ନାଁ ଶିବାନୀ ନାୟକ ଆଉ ମୁଇଁ ବଲାଙ୍ଗୀର ବିଲଙ୍ଗ କରୁଛେ। ଆଉ ମୁଁ ଆଜି ଫାର୍ଷ୍ଟ ପୋଜିସନ୍ ଆସିଲା, ମୁଁ ଟାଇଟଲ୍ ମାରିଲି, ମୁଁ ବହୁତ ଖୁସି ଅଛି ଆଉ ମୋତେ ବହୁତ ଭଲ ଲାଗୁଛି।
ଆଜିର ଜମାନାରେ ଗୋଟେ ଝିଅ ଫିଟନେସ୍ ହେବାଟା କେତେ କାଣା ମେସେଜ ଦେବେ ସମାଜକୁ ଆଉ କେତେ କାଣା କହିବେ?
ଦେଖୁନ୍, ଆଜିକାଲି ଜମାନାରେ ସବୁ ଟୋକେଲ୍ ମାନେ ଫିଟ୍ ରହିବାର ବହୁତ ବହୁତ ଜରୁରୀ ହେ। କାଁ କି ବୋଲେ ଦେଖୁନ୍, ଆଜିକାଲି ଯେନ୍ତା ହେଇଗଲାନ, ଖାନା ପିନା, ଡାଏଟ୍ ଫାଏଟ୍ ବହୁତ ଜିନିଷ ରହୁଛେ। ତ ସମସ୍ତେ ୱାର୍କଆଉଟ୍ କରୁନ୍, ଜିମ୍ ଯାଉନ୍ ଆଉ ଫିଟ୍ ରହୁନ୍ ଯେ ସେମାନେ ବି କିଛି ଆଗକେ କିଛି ଡେଭଲପ୍ କରିପାରିବେ ହେଲା।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମ ସହିତ ତାଙ୍କ କୋଚ୍ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଅନେକ ପ୍ରତିଯୋଗୀମାନଙ୍କୁ ପ୍ରତ୍ୟେକ ଦିନ ଫିଟନେସ୍ ଦେଇଥାନ୍ତି ଏବଂ ସ୍ୱାସ୍ଥ୍ୟ ସୁନ୍ଦର ପ୍ରତିଯୋଗିତା ହିଁ ମଣିଷ ଅଧିକ ସମୟ ବଞ୍ଚିପାରେ ବୋଲି ଯାହା କହିଛନ୍ତି। ଆମ ସହିତ ଯିଏ ଅଛନ୍ତି, କୋଚ୍ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ କେମିତିକିନା କାଣା କହିବେ ଆଉ ମଣିଷ ଶରୀରରେ ସ୍ୱାସ୍ଥ୍ୟ କେନ୍ତା କାଣା, ଫିଟନେସ୍ କେନ୍ତା କାଣା ରହିବା ଦରକାର?
ନମସ୍କାର, ମୁଁ ବାଳକୃଷ୍ଣ ବାଗ। ମୁଁ ଗୋଟେ ଯେହେତୁ ମାନେ ଫିଟନେସ୍ କୋଚ୍ ବି ହେ, ପ୍ରଫେସନାଲ୍ ଫର୍ମର ବଡି ବିଲ୍ଡର ହେ, ବହୁତ ମିଷ୍ଟର ଓଡ଼ିଶା, ମିଷ୍ଟର ଇଣ୍ଡିଆ ହେଇଛେ। ଆଉ ଆଜି ମୁଇଁ ଆଗରୁ ବହୁତ ପୁଅମାନକେ ବି ମିଷ୍ଟର ଓଡ଼ିଶା ଏସବୁ କରିଥିଲି। ଆଜି ଆମର ଦୁଇ ଝିଅ ଦୁଇଟା ଇମ୍ପେରିଆଲ ଜିମ୍ର ଯେନ୍ଟା ଆସିଥିଲେ, ଆଜି ନାଁ ରଖିକରି ସେଥିଲାଗି ବହୁତ ଖୁସି। ଆଉ ସୁରେନ୍ଦ୍ର ସିଂ ଆଜ୍ଞା, ଆମକୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ କି ପଲ୍ଲୀ ଅଞ୍ଚଳରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମଟେ କରିପାରୁଛୁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏଭଳିଆ କାର୍ଯ୍ୟକ୍ରମ ଯେହେତୁ ସଇଁତଳାରେ ପ୍ରଥମ ଥର ହେଉଥିବାରୁ ଲୋକଙ୍କ ମନରେ ଉତ୍ସାହିତ କରୁଛନ୍ତି। ଆମ ସହିତ ଜଣେ ଯୁବତୀ ଅଛନ୍ତି। ଆଜି ଆପଣ ପାର୍ଟିସିପେଟ୍ କରିଥିଲେ, କେନ୍ ପୋଜିସନ୍ ଆସିଲେ ଆଉ କାଣା କହିବେ ପାର୍ଟିସିପେଟ୍ ନେଇକିନା?
ଆଜି ମୁଇଁ 2 ନମ୍ବର ପୋଜିସନ୍ରେ ଆସିଛେ ଆଉ ମୁଇଁ ବହୁତ ଖୁସ୍ ଅଛି ଯେ ମୁଇଁ 2 ନମ୍ବର ଆସିଛେ ବୋଲି। ଆଉ ଏଇଟା ଯାହା ବି ଆମର୍ ସାର୍ର ଲାଗି ଆଉ ଆମର୍ ଶିବାନୀର ଲାଗି, ସେ ବି ମୋତେ ବହୁତ ସପୋର୍ଟ କରୁଛନ୍ ଏତ୍କି ଦୂର ଆସ୍ବାର୍ ଲାଗି। ତ ମୁଇଁ ବି କହେମି ଯେ ସବେ ଜିମ୍ ଯାଉନ୍, ସବେ ଫିଟ୍ ରହୁନ୍, ସବେ ଭଲ୍ ଖାଉନ୍ ଆଉ ସମସ୍ତେ ଭଲସେ ରହୁନ୍।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ ନା କେଉଁଠି ଲୋକେ ନିହାତି ଭାବରେ ବ୍ୟାୟାମ କରିବା ନିହାତି ଆବଶ୍ୟକ। ଆପଣ ଦେଖିପାରୁଥିବେ, ପଛପଟେ ମଧ୍ୟ ଅନେକ ପ୍ରତିଯୋଗୀ ଅଛନ୍ତି ଏବଂ ସାରା ଓଡ଼ିଶାରୁ ବିଭିନ୍ନ ପ୍ରତିଯୋଗୀମାନେ ଆସିଛନ୍ତି ଏବଂ ସେମାନେ ନିଜର ସ୍ୱାସ୍ଥ୍ୟ ସୁନ୍ଦର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ଭାଗ ନେଉଛନ୍ତି ଏବଂ କେଉଁଠି ନା କେଉଁଠି ସମାଜରେ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ସେମାନେ କେଉଁଠି ନା କେଉଁଠି ଗୋଟିଏ ବାର୍ତ୍ତା ଦେଉଛନ୍ତି, ସ୍ୱାସ୍ଥ୍ୟ ସୁନ୍ଦର ରହିଲେ ହିଁ ଶରୀର ସୁସ୍ଥ ରହିଥାଏ। ଏବଂ ଯେହେତୁ ସଇଁତଳା ଅଞ୍ଚଳରେ ରାଜ୍ୟସ୍ତରର ଯେଉଁ ପ୍ରତିଯୋଗିତା ପ୍ରଥମ ଥର ପାଇଁ ହେଉଛି, ମୁଁ କ୍ୟାମେରା ପର୍ସନ ଦେଖେଇବି କେଉଁଭଳି ଭାବରେ ଅନେକ ପ୍ରତିଯୋଗୀ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଉଭୟ ପୁରୁଷ ଓ ମହିଳା କ୍ଷେତ୍ରରେ ଏହି ପ୍ରତିଯୋଗିତା ହେଉଛି ଏବଂ ସମସ୍ତ ସମ୍ବଲପୁରଠୁ ଆରମ୍ଭ କରି ବଲାଙ୍ଗୀର, କଟକ, ଭୁବନେଶ୍ୱର, ପୁରୀ ଏଭଳି ଅନେକ ପ୍ରତିଯୋଗୀ ଆସିଛନ୍ତି। ଏବଂ ଆମେ ଯଦି କହିପାରିବା, ସାର୍, ଆପଣ କେଉଁଠି ଆସିଛନ୍ତି ଏବଂ ଆଜି କେତେ କେଜି ବର୍ଗରେ ଇଭେଣ୍ଟ ଭାଗ ନେବେ?
ମୋ ନାଁ ସଞ୍ଜୟ ସତନାମୀ, ନୂଆପଡ଼ା ଡିଷ୍ଟ୍ରିକ୍ଟ ରାଜାଖରିଆରର ମୁଇଁ। ମୋର ୱେଟ୍ ହେଉଛି 65 କେଜି। 65 କେଜି କ୍ୟାଟାଗୋରୀରେ ଖେଳିବି ମୁଁ। ଆଉ ଏବେ ଥାର୍ଡ଼ ରାଉଣ୍ଡରେ ମୁଁ ଖେଲିଯିବି। ଖରିଆରରୁ ଆସିଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ କିଏ ନୂଆପଡ଼ାରୁ, କିଏ କଟକରୁ, ଏପରିକି ବାଲେଶ୍ୱର ଏବଂ ସୁଦୂର ଭୁବନେଶ୍ୱରରୁ ମଧ୍ୟ ଅନେକ ପ୍ରତିଯୋଗୀ ଆସିଛନ୍ତି ଏବଂ କେଉଁଠି ନା କେଉଁଠି ଏଠାରେ ନିଜର ପ୍ରତିଭା ଦେଖାଉଛନ୍ତି ଏବଂ ଯେଉଁ ସ୍ୱାସ୍ଥ୍ୟ ସୁନ୍ଦର ପ୍ରତିଯୋଗିତା ଅଛି ସେଠାରେ ସେମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ସମାଜରେ ଗୋଟେ ନୂଆ ବାର୍ତ୍ତା ଦେଉଛନ୍ତି ଯେ ସୁସ୍ଥ ସୁନ୍ଦର ରହିଲେ ହିଁ ଅଧିକ ସମୟ ବଞ୍ଚିପାରିବ ଏବଂ ଆଜିର ଯୁଗରେ ସ୍ୱାସ୍ଥ୍ୟ ସୁନ୍ଦର ହିଁ ମୁଖ୍ୟ ବୋଲି ସେମାନେ କହୁଛନ୍ତି। ବଲାଙ୍ଗୀରରୁ ନାରାୟଣ ସାହୁ, MBC news.